ବଦ୍ରି ପାତ୍ର କହୁଛନ୍ତି ଯେ ବାପା ପୁଅଙ୍କର କ'ଣ ଗୋଟେ ଖେଳ ହେଇଯାଇଛି, ମାନେ ଏଇ ଶବ୍ଦରେ ସେ କହିଛନ୍ତି ବୋଲି ଟିଭିରେ କହୁଥିଲା।
ହଁ, ଟିଭିରେ ବ୍ରେକିଂ ନ୍ୟୁଜ।
ଆପଣ ଥରେ ଚିନ୍ତା କଲେ, ବଦ୍ରି ପାତ୍ରଙ୍କର ସାହସ ଅଛି ଏଇ ଭାଷାରେ କହିବା ପାଇଁ ନବୀନ ପଟ୍ଟନାୟକ? ସେ କ'ଣ କହିଲେ? ବାପା ପୁଅଙ୍କର କିଛି ଗୋଟେ ଖେଳ ହେଇଯାଇଛି, ମାନେ ନବୀନ ପଟ୍ଟନାୟକ ଏବଂ ପାଣ୍ଡିଆନ, ତାଙ୍କୁ ସେ କହୁଛନ୍ତି ଯେ ବାପା ପୁଅ।
ପାଣ୍ଡିଆନ।
ତାଙ୍କୁ ଆପଣ ଭାବିଲେ, ବଦ୍ରି ପାତ୍ର ବିଧାୟକ ଅଛନ୍ତି, ତାଙ୍କର ଏତେ ସାହସ ହବ ଇଲେକ୍ସନ ପରେ ଏଇ ଭାଷାରେ ସିଏ ଯାଇକିରି ନବୀନ ପଟ୍ଟନାୟକଙ୍କ ବାବଦରେ ପବ୍ଲିକଲି କମେଣ୍ଟ କରିବେ?
ସାହସ ଇଲେକ୍ସନ ପରେ?
ତାଙ୍କର ଶେଷ ମୁହୂର୍ତ୍ତରେ ଯାହା ହେଲା, ସସ୍ମିତ ପାତ୍ର ଯୋଉ କହିଲେ ମୁଁ ସମର୍ଥନ ଦେଇଛି, ବିଲ୍କୁ ସମର୍ଥନ କରିଛି, ଇଏ ମଧ୍ୟ ନବୀନ ପଟ୍ଟନାୟକ ନିଷ୍ପତ୍ତିର ଗୋଟିଏ ଅଂଶ, ଆପଣ ଭୁଲି ଯାଆନ୍ତୁନି। କାହିଁକିନା ସେ ବିଜେଡି ଦଳରେ ନବୀନ ପଟ୍ଟନାୟକଙ୍କୁ ଛାଡ଼ିଦେଲେ, ନବୀନ ପଟ୍ଟନାୟକଙ୍କ ପ୍ରତି କ'ଣ ତାଙ୍କ ନିଷ୍ପତ୍ତି ବିରୁଦ୍ଧରେ ପଦେ କିଛି ମୁହଁ ଖୋଲି କହିବାର ସତ୍ସାହସ ବିଜେଡି ଦଳ ଭିତରେ କୌଣସି ଜଣଙ୍କର ନାହିଁ। ଭୁବନେଶ୍ୱରରେ ବିଜେପିକି ଗାଳି ଦେବେ, ସେଠି ଯାଇକିରି କେନ୍ଦ୍ର ସରକାରଙ୍କ ପାଖରେ ପହଞ୍ଚିକିରି ସେଠି ବିଜେପିକି ହାତ ଯୋଡ଼ିକିରି ଛିଡ଼ା ହେବେ। ଇଏ ଥିଲା ନବୀନ ପଟ୍ଟନାୟକଙ୍କର ପଲିସି ସେତେବେଳେ ଥିଲା। ଆପଣ ତ ଟିକେ ସମସ୍ତେ ଏ କଥା ଲକ୍ଷ୍ୟ କରିଥିବେ ମଧ୍ୟ।
ବିଜୁ ଜନତା ଦଳର ଜଣେ ପରେ ଜଣେ ନେତା ନବୀନ ନିବାସକୁ ଯାଉଛନ୍ତି ଏବଂ ୱାକଫ ବିଲ୍କୁ ନେଇ ଯେଉଁ ଦ୍ୱନ୍ଦ୍ୱ ତିଆରି ହେଇଛି, ସାଂସଦମାନେ ବିବେକ ଅନୁସାରେ ଭୋଟ ଦେବା ପାଇଁ ଦଳ ପକ୍ଷରୁ କୁହାଯାଇଥିଲା। କିଛି ସାଂସଦ ଭାରତୀୟ ଜନତା ପାର୍ଟିର ସରକାରକୁ ସମର୍ଥନ କରି ଭୋଟ ଦେଇଛନ୍ତି, କିଛି ସାଂସଦ ବିରୋଧରେ ଭୋଟ ଦେଇଛନ୍ତି। ପ୍ରତିବାଦ କରି ଜଣେ ସାଂସଦ ଦେବାଶିଷ ସାମନ୍ତରାୟ ଭୋଟ ଦେଇନାହାନ୍ତି। ବଡ଼ ଧରଣର ଦ୍ୱନ୍ଦ୍ୱ ବିଜୁ ଜନତା ଦଳରେ ଦେଖିବା ପାଇଁ ମିଳିଛି। ପରବର୍ତ୍ତୀ ସମୟରେ ନବୀନ ନିବାସରେ ନେତାଙ୍କର ଭିଡ଼ ଲାଗି ରହିଛି, ବିଜେଡି ନେତାଙ୍କର ଭିଡ଼ ଲାଗି ରହିଛି। ତ ଏତେ ବଡ଼ କନଫ୍ୟୁଜନ କାହିଁକି ହେଉଛି ରାଜାରାମ ବାବୁ? ତାର କାରଣ କ'ଣ ବିଜେଡିରେ?
କନଫ୍ୟୁଜନ ହେଲା, ପ୍ରଥମେ ସସ୍ମିତ ପାତ୍ର କହିଲେ ଯେ ଆମେ ବିଲ୍ କି ବିରୋଧ କରିବୁ, କିନ୍ତୁ କାଳକ୍ରମେ ଦେଖାଗଲା, ହଁ, ସେ କହିଲେ ବିରୋଧ କରିବୁ ଏବଂ ମୁନା ଖାଁ ମଧ୍ୟ ତାଙ୍କର ଭାଷଣରେ ରାଜ୍ୟସଭାରେ କହିଲେ ମୁଁ ବିରୋଧ କରିବା ପାଇଁ ଛିଡ଼ା ହେଇଛି। ତାପରର ଘଟଣା ସବୁ ଯାହା ହେଲା, ସେଥିରେ ଦଳ ଭିତରେ କନଫ୍ୟୁଜନ ସୃଷ୍ଟି ହେବା ସ୍ୱାଭାବିକ।
ଏଥିରେ ବିଜେପିର ଚାପ ଅଛି କି? କେନ୍ଦ୍ର ସରକାରଙ୍କର ଚାପ ଅଛି?
ବିଜେପି, ଦେଖନ୍ତୁ, ବିଜେପି ଦଳ ପକ୍ଷରୁ ବା ସରକାରଙ୍କ ପକ୍ଷରୁ ଯେତେବେଳେ ବିଲ୍ ଆଗତ କରାଯାଇଛି, ବିଲ୍ ସପକ୍ଷରେ ସପକ୍ଷବାଦୀମାନଙ୍କୁ ଯୋଗାଡ଼ କରିବା ଦାୟିତ୍ୱ ତାଙ୍କର, ସରକାରଙ୍କର। ତାଙ୍କର ଯଦି ନିଜର ଶକ୍ତି ନାହିଁ, ରାଜ୍ୟସଭାରେ ସେତିକି ସଦସ୍ୟ ନାହାନ୍ତି ଯେ ବିଲ୍ ସପକ୍ଷରେ ଭୋଟ ଦେଇ ତାକୁ ଜିତେଇବା ପାଇଁ, ବିଲ୍ କି ଗୃହୀତ କରିବା ପାଇଁ, ତାହେଲେ ଏଇଟା ସ୍ୱାଭାବିକ, ଯେକୌଣସି ସରକାର ଏବଂ କେନ୍ଦ୍ରରେ କାଲି ଯାହା ହେଲା, ସେମାନେ ମଧ୍ୟ ସମର୍ଥକଙ୍କୁ ଜୁଟେଇବାରେ ଲାଗି ପଡ଼ିବେ। ଏଇ ପ୍ରୋସେସରେ ସେମାନେ ମଧ୍ୟ ବିଜେଡି ଦଳକୁ ହୁଏତ କହିଥାଇ ପାରନ୍ତି ଏକ ଯେ ଆପଣମାନେ ସମର୍ଥନ ଦିଅନ୍ତୁ।
ନାଇଁ, ତାହା ଏକ ଚାପ ଆକାରରେ ଆସିଲା କି ବିଜେଡି?
ଚାପ ଆକାରରେ ଆସିଥାଇପାରେ, ଏକଥା ଅସ୍ୱୀକାର କରାଯାଇପାରିବ ନାହିଁ। ତାର କାରଣ ହେଉଛି ଆଜି ଯେଉଁ ସିନ୍ ବର୍ତ୍ତମାନ ଦେଖାହେଉଛି ଯେ ଦଳ ଭିତରେ ଗୋଟେ କନଫ୍ୟୁଜନ ହେଇଛି ଏବଂ ଦଳର ବହୁତ ନେତା ନବୀନ ନିବାସ ଯାଉଛନ୍ତି ଯେ ନବୀନ
ନବୀନ ନିବାସ ଯାଉଛନ୍ତି। ଆଉ ସାଂସଦ ମାନେ ଦି ଭାଗରେ ବିଭକ୍ତ ହେଇକିରି ଭୋଟ ଦଉଛନ୍ତି।
ଭୋଟ ଦଉଛନ୍ତି। ନାଇଁ, ଦି ଭାଗରେ ଭୋଟ ଦେଇ ସମସ୍ତେ ଭୋଟ ଦେଇନାହାନ୍ତି। କେବଳ ସସ୍ମିତ ପାତ୍ର ଭୋଟ ଦେଇଛନ୍ତି ବୋଲି ସେ ନିଜେ କହୁଛନ୍ତି। ବାକି ଅନ୍ୟମାନଙ୍କ ବାବଦରେ ମୁନାକାନ୍ତ ସେ କହିଲେ ମୁଁ ବିରୋଧ କରିବା ପାଇଁ ଛିଡ଼ା ହେଇଛି।
ତ ଦି ଭାଗ, ଦିଟା ମତ ଅଛି ନା?
ଦିଟା ମତ, ଜଣଙ୍କର ଗୋଟିଏ ମତ, ବାକି ଅନ୍ୟମାନଙ୍କର ଗୋଟିଏ ମତ।
ବିବେକ ଭିନ୍ନ ଭିନ୍ନ ବାଟରେ କାମ କରୁଛି।
ବିଭିନ୍ନ ଭାବରେ।
ଜଣେ କିଛି ସାଂସଦଙ୍କ ମୁଣ୍ଡ ଭିତରେ ଆସିଛି ଯେ ଆମେ ବିଜେପିକୁ ସମର୍ଥନ କରିବୁ, କିଛି ସାଂସଦଙ୍କ ବିବେକ କହିଛି ନାଇଁ, ଆମେ ତାଙ୍କୁ ସମର୍ଥନ କରିବୁ।
ତାର କାରଣ ହେଲା ବିଜେପି ଚାପ ପ୍ରୟୋଗ କରିଥାଉ କି ନାହିଁ, ଏକଥା ସତ। 1 ତାରିଖ ଦିନ ସସ୍ମିତ ପାତ୍ର ଯାହା କହିଲେ ଯେ ଆମେ ଦଳକୁ ବିଲ୍କୁ ବିରୋଧ କରିବୁ, ଏହା ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ଯୋଗୁଁ ସେ କହିଲେ। ପରବର୍ତ୍ତୀ ସମୟରେ ମଧ୍ୟ ସେ ଯେଉଁ ବିଧାନ କ'ଣ ରାଜ୍ୟସଭାରେ ଛିଡ଼ା ହେଇକିରି କହିଲେ ଆମେ ବିରୋଧ କରିବା ପାଇଁ ମୁଁ ଠିଆ ହେଇଛି, ମାନେ ଦଳ ପକ୍ଷରୁ ବିରୋଧ କରିବୁ, ସେ କଥା ମଧ୍ୟ ସେ ପର୍ଯ୍ୟନ୍ତ ମଧ୍ୟ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ କରୁଛି। ଶେଷ ମୁହୂର୍ତ୍ତରେ ଯାହା ହେଲା, ସସ୍ମିତ ପାତ୍ର ଯେଉଁ କହିଲେ ମୁଁ ସମର୍ଥନ ଦେଇଛି, ବିଲ୍କୁ ସମର୍ଥନ କରିଛି, ଇଏ ମଧ୍ୟ ନବୀନ ପଟ୍ଟନାୟକ ନିଷ୍ପତ୍ତିର ଗୋଟିଏ ଅଂଶ, ଆପଣ ଭୁଲି ଯାଆନ୍ତୁନି। କାହିଁକିନା ସେ ବିଜେଡି ଦଳରେ ନବୀନ ପଟ୍ଟନାୟକଙ୍କୁ ଛାଡ଼ିଦେଲେ, ନବୀନ ପଟ୍ଟନାୟକଙ୍କ ପ୍ରତି କ'ଣ ତାଙ୍କ ନିଷ୍ପତ୍ତି ବିରୁଦ୍ଧରେ ପଦେ କିଛି ମୁହଁ ଖୋଲି କହିବାର ସତ୍ସାହସ ବିଜେଡି ଦଳ ଭିତରେ କୌଣସି ଜଣଙ୍କର ନାହିଁ। ଏବଂ 24 ବର୍ଷର ଶାସନ ପରେ ନବୀନ ପଟ୍ଟନାୟକ ଦଳକୁ କେମିତି ଚଳେଇବେ ତାଙ୍କ ମୁଣ୍ଡ ବିନ୍ଧୁଛି।
ତାଙ୍କ ମୁଣ୍ଡ ଉପରେ ଖଣ୍ଡା ଝୁଲୁଛି। କାହିଁକିନା ଯେତେ ଯାହା ଦୁର୍ନୀତି କରିଛନ୍ତି, କାଲି ସକାଳେ ସିବିଆଇ ଆଉ ଇଡି ଯଦି ଇଏ କେନ୍ଦ୍ର ସରକାରଙ୍କୁ ବେଶୀ ତାଙ୍କ ସହିତ ବିରୋଧାତ୍ମକ କଥା କରନ୍ତି, ତାଙ୍କ ସହିତ ଶତ୍ରୁତା କରନ୍ତି, କାଲି ସକାଳେ ତାଙ୍କ ଦୁଆର ମୁହଁରେ ଇଡି ଏବଂ ସିବିଆଇ ଆସିବ। ଏକଥା ବିଜେପି ନ କହିଲେ ବି ମୁହଁ ଖୋଲିକିରି ଯେ ଆପଣ ସେଇଥିପାଇଁ ଆମକୁ ଭୋଟ ଦିଅନ୍ତୁ।
ତ ଇଡି ସିବିଆଇ ର ଭୟ ଯୋଗୁ।
ଇଡି ସିବିଆଇର ଭୟ ଯୋଗୁଁ ସେ ଏଇ ପ୍ରକାର ନିଷ୍ପତ୍ତି ନେଇଛି।
ନେ ଭୟ କି ଦେଖୁଛି ନା?
ଦେଖେଇବା ଦରକାର ନାହିଁ ତ।
ଇଡି ସିବିଆଇ କଣ ବିନା କାରଣରେ ଆସୁଛି? ବିଭିନ୍ନ ରାଜନୈତିକ କାରଣରୁ ଇଡି ସିବିଆଇ ଆସୁଛି ବୋଲି ଚର୍ଚ୍ଚା ହଉଛି।
ଆଜ୍ଞା, 24 ବର୍ଷ ଶାସନରେ ବିଜେଡି ସରକାରଙ୍କର ଯାହା ଉଚ୍ଚାରଣ ଏବଂ ଆଚରଣ, ଆପଣ ସେଇଥିରୁ କ'ଣ ଅନୁମାନ କରିପାରୁନାହାନ୍ତି?
ତ ସମର୍ଥନ କଲେ ଆଉ ଇଡି ସିବିଆଇ ଆସିବନି ତାମାନେ?
ହଁ, ସେଇଥିପାଇଁ ପରା ୱାସିଂ ମେସିନ୍ ଯାହା କୁହାଯାଉଛି। ବିଜେପି କି କ'ଣ କୁହାଯାଉଛି ନା, ଆପଣ ଯଦି ଆମକୁ ସମର୍ଥନ କରୁଛନ୍ତି ତାହେଲେ ୱାସିଂ ମେସିନ୍। ଏବଂ ବିଜେପିରେ ମଧ୍ୟ ଆହୁରି ଅଧିକା ସମର୍ଥନ ଦରକାର, କାହିଁକିନା ବିଧାନସଭାରେ ଏଠି ଓଡ଼ିଶାରେ ମଧ୍ୟ ବିଜେପିର ଏତେ କିଛି ବହୁତ ମାନେ ବଡ଼ ଧରଣର
ବଡ଼ ଧରଣର ଗୋଟେ ରାଜନୈତିକ ପତିଆରା ତିଆରି ହେଇନି।
ତିଆରି ହେଇନି। ଏବଂ 147 ଆସନ ବିଶିଷ୍ଟ ବିଧାନସଭାରେ ଏମାନେ କେବଳ ଗୋଟେ ଥିନ୍ ମେଜରିଟିରେ କହିବାକୁ ଗଲେ ଅଛନ୍ତି। ତେଣୁ ସେମାନେ ମଧ୍ୟ ଚାହୁଁଥିବେ ତାଙ୍କ ଦଳର ସଂଖ୍ୟା, ସଦସ୍ୟ ସଂଖ୍ୟା ବଢ଼ାଇବା ପାଇଁ। ବର୍ତ୍ତମାନ ଦେଖାଯାଉଛି ବିଜେଡି ଗୋଟେ ଭଲନରେବୁଲ ପାର୍ଟି। ବିଜେଡି ଏଭଳି ଅବସ୍ଥାରେ ଅଛି, ଯେକୌଣସି ମୁହୂର୍ତ୍ତରେ ଭାଙ୍ଗିକିରି ପଡ଼ିଯାଇପାରେ। ଯୋଉ ବ୍ୟକ୍ତିଙ୍କ ପାଇଁ ଦଳ ସମସ୍ତେ ବିରୋଧ କରୁଛନ୍ତି ଏବଂ କହୁଛନ୍ତି ଜଣେ ଲୋକଙ୍କ ପାଇଁ ଏ ଦଳ ହାରିଲା, ଏଇ ବିଜେଡି ଲୋକ କହୁଛନ୍ତି ନା, ନବୀନ ପଟ୍ଟନାୟକ କିନ୍ତୁ ତାଙ୍କୁ ଛାଡ଼ିବାକୁ ନାରାଜ। ପ୍ରତ୍ୟକ୍ଷରେ ହଉ ପରୋକ୍ଷରେ ହଉ, ସିଏ ତାଙ୍କର ଛାଇ ଭଳିଆ ତାଙ୍କ ପାଖରେ ଅଛନ୍ତି।
ଆଉ ତାଙ୍କର କଣ ଯୋଗସୂତ୍ର ବିଜେପି ସହିତ ରହିଛି, ତାହା ମଧ୍ୟ ଗୋଟିଏ ବଡ ରହସ୍ୟମୟ କଥା।
ତାଙ୍କର ଯେତେବେଳେ
ତାଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନଙ୍କର କେତେ ସମୟ ଲାଗିଲା ଭିଆରଏସ୍ କୁ ଆପ୍ରୁଭ କରିବା ପାଇଁ?
ନାଇଁ, ଆପଣଙ୍କର ମନେ ଥିବ
ତାଙ୍କ ନିଜର ଭିଆରଏସ୍ କେତେ ସମୟ ଭିତରେ ହେଇଗଲା?
ହେଇଗଲା।
ହଁ।
ଆପଣ ଲକ୍ଷ୍ୟ କରିଥିବେ, କ୍ଷମତାରେ ଯେତେବେଳେ ସେମାନେ ଥିଲେ ବିଜେଡି ଦଳ, ଆପଣ ସେତେବେଳେ ସବୁବେଳେ ଦେଖନ୍ତୁ ଗୋଟେ ଚର୍ଚ୍ଚା ହେଉଥିଲା ଯେ ତାଙ୍କର ବିଜେପି ଦଳ ସହିତ କେନ୍ଦ୍ରରେ ଗୋଟେ ଯୋଗସୂତ୍ର ରହିଛି ଏବଂ ନବୀନ ପଟ୍ଟନାୟକଙ୍କର ସେତେବେଳେ ପଲିସି ଥିଲା ଆମେ କେନ୍ଦ୍ର ସରକାରଙ୍କ ସହିତ ହାତ ମିଳେଇକିରି ଚାଲିବା, ହାତ ମିଳେଇ ଚାଲିଲେ ଆମକୁ ଆଉ ସିବିଆଇ ଇଡି ଏହାର ଭୟ ରହିବନି। ଏଠି ଆମର ଜନସାଧାରଣଙ୍କୁ, ଓଡ଼ିଶାର ଲୋକମାନଙ୍କୁ ଗୋଟେ ନୂଆ ପ୍ରକାର ଇମେଜ ତାଙ୍କ ଆଗରେ ଆମେ ତିଆରି କରିବା। କେମିତି ନା ବିଜେପିକି ସବୁବେଳେ ଗାଳି ଦେବା। ଏଠି ଭୁବନେଶ୍ୱରରେ ବିଜେପିକି ଗାଳି ଦେବେ, ସେଠି ଯାଇକିରି କେନ୍ଦ୍ର ସରକାରଙ୍କ ପାଖରେ ପହଞ୍ଚିକିରି ସେଠି ବିଜେପିକି ହାତ ଯୋଡ଼ିକିରି ଛିଡ଼ା ହେବେ। ଇଏ ଥିଲା ନବୀନ ପଟ୍ଟନାୟକଙ୍କର ପଲିସି ସେତେବେଳେ ଥିଲା। ଆପଣ ତ ନିଜେ ସମସ୍ତେ ଏ କଥା ଲକ୍ଷ୍ୟ କରିଥିବେ ମଧ୍ୟ, ଚାରିଆଡ଼େ ଚର୍ଚ୍ଚା ହଉଥିଲା।
ତ ଏବେ ସରକାରରୁ ଗଲା ପରେ ବିରୋଧୀ ଦଳ ପୁରା ଫୁଲ ଦମରେ ବିରୋଧୀ ଦଳରେ ରହିବା ଦରକାର ବିଜୁ ଜନତା ଦଳ, ନହେଲେ କଂଗ୍ରେସର ଶକ୍ତି ବଢୁଛି, ଅପୋଜିସନ ସ୍ପେସ୍ କଂଗ୍ରେସ ନଉଛି।
ଅବସ୍ଥା ଅସମ୍ଭାଳ, ଆଉ ବିଜୁ ଜନତା ଦଳ ନାଇଁ, ସେମାନେ ନାଇଁ, ବର୍ତ୍ତମାନ ତାଙ୍କର ନିଜର ସ୍ଥିତି ଟଳମଳ। ସେମାନେ ବିରୋଧୀ ଦଳର ଭୂମିକା ଠିକ ଭାବରେ ନିର୍ବାହ କରିକିରି ଲୋକଙ୍କ ଭିତରେ ତାଙ୍କର ହରେଇଥିବା ପତିଆରାକୁ ବା ହରେଇଥିବା ଲୋକପ୍ରିୟତାକୁ ପୁଣି ଜାଗରଣ କରେଇବେ, ଏ ଅବସ୍ଥାରେ ସେ ଆଉ ନାହାନ୍ତି। ଏ ଅବସ୍ଥାରେ ଥିବା ଦରକାର ନା।
ତ ବର୍ତ୍ତମାନ ଏଇ ଯୋଉ ଏତେ ଭିଡ଼ ସବୁ ଲାଗିଛି, ଟିଭି ଚ୍ୟାନେଲ ଘଣ୍ଟା ଘଣ୍ଟା ଧରି ବ୍ରେକିଂ ନ୍ୟୁଜ ଚଲାଉଛନ୍ତି ଏବଂ ବଡ଼ ଧରଣର ହାପନିଂ, ଲାଇଭ ହାପନିଂ ହଉଛି, ଆର ନିର୍ଯାସ କଣ ହବ ଆଗକୁ ଆର?
ୟାର ନିର୍ଯାସ ଏଇଆ ହବ।
ହଁ।
ଏ ସବୁ ଆଲୋଚନା ସତ୍ତ୍ୱେ ଆପଣ ଗୋଟିଏ କଥା ମନେ ରଖିଥିବେ, ବିଜୁ ଜନତା ଦଳରେ ଆଜି ଯଦି କେହି ଜଣେ ଲୋକ ଥାଆନ୍ତି ଯାହାଙ୍କ ନାଁରେ ଭୋଟ ଅଛି, ଯାହାଙ୍କର ଲୋକପ୍ରିୟତାକୁ ଆଧାର କରିକିରି ସିଏ ଏବଂ ଅନ୍ୟମାନଙ୍କ ପାଇଁ ଭୋଟ ଯୋଗାଡ଼ କରୁଛନ୍ତି, ସିଏ ହେଉଛନ୍ତି ଆଉ କେହି ନୁହନ୍ତି ନବୀନ ପଟ୍ଟନାୟକ। ତାଙ୍କୁ ଆପଣ ଯେତେ ଯାହା କୁହନ୍ତୁ, ତାଙ୍କ ବାବଦରେ ଆଲୋଚନା କରନ୍ତୁ, ସେ ବିରୋଧୀ ଦଳକୁ କ୍ଷମତା ଚାଲିଗଲା ପରେ ସେ ବଡ଼ ଅସହାୟ ହେଇପଡ଼ିଛନ୍ତି, ସବୁ ଠିକ୍ ଅଛି। ଏହାପରେ ମଧ୍ୟ ବିଜୁ ଜନତା ଦଳରେ ଦ୍ୱିତୀୟ ଲୋକ ନାହାନ୍ତି ତାଙ୍କୁ ଛାଡ଼ିକିରି ଯାହାଙ୍କ ନାଁରେ ଭୋଟ ଅଛି। ଏଇ ଯେଉଁମାନେ ଆଜି ନବୀନ ନିବାସ ଯାଇଛନ୍ତି, ଆପଣ ଭାବୁଛନ୍ତି ସେ ଯେ ନବୀନ ପଟ୍ଟନାୟକଙ୍କ ପାଖରେ ଦମ୍ଭର ସହିତ ଠିଆ ହେଇକିରି ପଚାରି ପାରିବେ କ'ଣ ଆମେ ତ କେହି ଜାଣିନୁ, ପାର୍ଲାମେଣ୍ଟାରୀ ପାର୍ଟିର କେହି ଜାଣିନାହାନ୍ତି, ଆପଣ କହିଲେ ବିରୋଧ କରିବା ପାଇଁ, ପୁଣି ସେ କେମିତି ଛିଡ଼ା ହେଲେ ଏବଂ ସିଏ କେମିତି ସମର୍ଥନ ଦେଲେ, ଭୋଟ ଦେବା ପାଇଁ ଆପଣ କେମିତି କହିଲେ?
ପୁଣି ବିବେକ ଅନୁସାରେ ଭୋଟ ଦେବା ପାଇଁ କେମିତି କହିଲେ?
ଏକ ସାହସ ଅଛି କହିବା ପାଇଁ ଆକୁ? ଇଏ ଆଜ୍ଞା ଅତି ଅର୍ଡିନାରୀ ନେତା ସବୁ ଆଜ୍ଞା, ଆଙ୍କ ନାଁରେ ଭୋଟ ନାହିଁ। ଇଏ କାଲି ସକାଳେ ଯଦି ସ୍ୱାଧୀନ ଭାବରେ କି ଅନ୍ୟ କୌଣସି ଦଳରୁ ମଧ୍ୟ ଲଢ଼ନ୍ତି ସେମାନେ ଆଜ୍ଞା, ମୋଟେ ୱାର୍ଡ ମେମ୍ବର ମଧ୍ୟ ଜିତିବା କଷ୍ଟ ହେଇପଡ଼ିବ ଆଙ୍କ ପାଖରେ। ଯେତିକି ଲୋକ ଯାଇଛନ୍ତି, ମୁଁ ପଚାରୁଛି, ଜଣେ ଦମ୍ଭର ସହିତ କହିପାରିବ ଯେ ମୁଁ ଏକୁଟିଆ ନିଜେ ଛିଡ଼ା ହେଇକିରି ଜିତିପାରିବି? ସେମାନେ ସବୁବେଳେ ଗୋଟେ ଛତା ଖୋଜନ୍ତି। କିଛି ବର୍ଷ ସେମାନେ ଥିଲେ ବିଜୁ ପଟ୍ଟନାୟକଙ୍କ ଛତା ତଳେ ଚାଲିଲେ, ତାପରେ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କ ଛତା ତଳେ ଅଛନ୍ତି। ତାଙ୍କର କ'ଣ ଅନ୍ୟ ତାଙ୍କର market value as a politician କ'ଣ ଅଛି ମୋତେ ଆପଣ କହିଲେ? କି ସାହସରେ କୋଉ ଆପଣ କେତେବେଳେ ଏ କଥା ପଚାରିବେ? ଇଏ ଗୋଟେ ନୀତି ନିୟମର କଥା।
ତ ବର୍ତ୍ତମାନ ରାଜାରାମ ବାବୁ, ମୁଁ ଗୋଟେ କଥା ଜାଣିବା ପାଇଁ ଚାହୁଁଛି ଯେ ଗୋଟିଏ ଛୋଟ ଝଡ଼ କମ୍ପନ ତିଆରି କରିଛି ନବୀନ ନିବାସରେ।
ନାଇଁ, ଛୋଟ ନୁହେଁ, ବହୁତ ବେଶ ବଡ଼ ଯେ।
ୱାକଫ ବିଲ୍ ଓଡ଼ିଶାର ଅଧେ ଲୋକ ବୁଝିପାରିବେନି କ'ଣ ସେ ୱାକଫ ବିଲ୍, କାରଣ ଆମ ଜୀବନ ସହିତ, ଓଡ଼ିଆ ଲୋକଙ୍କ ସହିତ ବେଶୀ କନେକ୍ଟେଡ ନୁହେଁ ଏ ପ୍ରସଙ୍ଗ। ଇଏ ଉତ୍ତର ଭାରତର ବା ମୁସଲିମ ପ୍ରଭାବିତ ଅଞ୍ଚଳର ପ୍ରସଙ୍ଗ, ଦିଲ୍ଲୀର ପ୍ରସଙ୍ଗ। ଏଇଠି ବଡ଼ ଧରଣର ଯୋଉଠି ଆଇଡିଓଲୋଜିକାଲ ଡିଭିଜନ ଅଛି, କଂଗ୍ରେସ ଆଉ ବିଜେପି ଭିତରେ ଯୋଉଠି ଗୋଟେ ବଡ଼ ଆଇଡିଓଲୋଜିକାଲ ୱାର ଚାଲିଛି। କିନ୍ତୁ ଓଡ଼ିଶା ପାଇଁ ଏ ଗୋଟିଏ ପ୍ରସଙ୍ଗ ନୁହେଁ। ଛୋଟିଆ ଦଳ ବିଜୁ ଜନତା ଦଳ, ଯାହା ଆଜି ସୁଲତା ଦେବଙ୍କର ଗୋଟିଏ ମୁଁ ଦେଖୁଥିଲି ତାଙ୍କର ଗୋଟିଏ ଟିଭି ଇଣ୍ଟରଭ୍ୟୁ, 7 ଜଣ ମାତ୍ର ସାଂସଦ ଅଛନ୍ତି। 7 ଜଣ ସାଂସଦ କ'ଣ କରିବେ? ବିଜେଡି ଭଳି ଗୋଟିଏ ଦଳ ଯାହାର ନ୍ୟାସନାଲ ପଲିଟିକ୍ସରେ ସେମିତି ବଡ଼ ଧରଣର ଇନଫ୍ଲୁଏନ୍ସ ଆଜିର ଦିନରେ ନାହିଁ, କିନ୍ତୁ ଏଠି ଭୁବନେଶ୍ୱରରେ ଝଡ଼ ତିଆରି ହେଇଯାଉଛି।
ସେମାନେ କ'ଣ କରିବେ? ବିଲ୍କୁ ସମର୍ଥନ କଲେ କି ନ କଲେ, କ'ଣ କଲେ, ଚୁପଚାପ କାହିଁକି ରହିଲେ କି ଭୋଟ ଦେଲେ? ଜଣେ ତ କହୁଛନ୍ତି ଯେ ଏଇ ଯୋଉ କନଫ୍ୟୁଜନ ଭିତରେ ମୁଁ ଯାଇକିରି ଆଉ ଭୋଟ ଦେବାକୁ ପସନ୍ଦ କଲିନି।
ଦେବାଶିଷ ସାମନ୍ତରାୟ କହୁଛନ୍ତି।
କିନ୍ତୁ ଆପଣ ତାଙ୍କୁ ଟିକେ ମୁଁ ଭାବୁଛି ପଚାରିବା କଥା
ଆଉ ଅନେକ ନେତା କହୁଛନ୍ତି ଯେ ଆ ଭିତରେ ଗୋଟେ କ'ଣ ଖେଳ ହେଇଯାଇଛି, ଗୋଟେ କ'ଣ ଡିଲ୍।
ହଁ, ଆପଣ ଦେଖିଲେ, ହଁ, ବଦ୍ରି ପାତ୍ର କହୁଛନ୍ତି ଯେ ବାପା ପୁଅଙ୍କର କ'ଣ ଗୋଟେ ଖେଳ ହେଇଯାଇଛି, ମାନେ ଏଇ ଶବ୍ଦରେ ସେ କହିଛନ୍ତି ବୋଲି ଟିଭିରେ କହୁଥିଲା।
ହଁ, ଟିଭିରେ ବ୍ରେକିଂ ନ୍ୟୁଜ।
ଆପଣ ଥରେ ଚିନ୍ତା କଲେ, ବଦ୍ରି ପାତ୍ରଙ୍କର ସାହସ ଅଛି ଏଇ ଭାଷାରେ କହିବା ପାଇଁ ନବୀନ ପଟ୍ଟନାୟକ? ସେ କ'ଣ କହିଲେ? ବାପା ପୁଅଙ୍କର କିଛି ଗୋଟେ ଖେଳ ହେଇଯାଇଛି, ମାନେ ନବୀନ ପଟ୍ଟନାୟକ ଏବଂ ପାଣ୍ଡିଆନ, ତାଙ୍କୁ ସେ କହୁଛନ୍ତି ଯେ ବାପା ପୁଅ।
ପାଣ୍ଡିଆନ।
ତାଙ୍କୁ ଆପଣ ଭାବିଲେ ବଦ୍ରି ପାତ୍ର ବିଧାୟକ ଅଛନ୍ତି, ତାଙ୍କର ଏତେ ସାହସ ହବ ଇଲେକ୍ସନ ପରେ ଏଇ ଭାଷାରେ ସିଏ ଯାଇକିରି ନବୀନ ପଟ୍ଟନାୟକଙ୍କ ବାବଦରେ ପବ୍ଲିକଲି କମେଣ୍ଟ କରିବେ?
ସାହସ ଇଲେକ୍ସନ ପରେ?
ତାଙ୍କର ଏତେ ସାହସ ଅଛି? କ'ଣ ପାଇଁ ସେ କହୁଛନ୍ତି? କାହିଁକିନା ନବୀନ ପଟ୍ଟନାୟକ ୟା ଭିତରେ ଦୁର୍ବଳ ହେଇଯାଇଛନ୍ତି, ରାଜନୀତି କ୍ଷେତ୍ରରେ ଦୁର୍ବଳ ହେଇଯାଇଛନ୍ତି।
ଦୁର୍ବଳ ହେଇଯାଇଛନ୍ତି।
ତାଙ୍କର ଯାହା ପତିଆରା ଥିଲା ତାର ଅଧୋଗତି ହେଇଛି। ଏବଂ ସବୁଠୁ ବଡ଼ ପ୍ରୋବ୍ଲେମ ବର୍ତ୍ତମାନ ହେଇଛି ଯେ ସିଏ ଏମିତି ଗୋଟିଏ ବୋଝ ଧରିଛନ୍ତି, ନା ତାକୁ ଛାଡ଼ି ପାରୁଛନ୍ତି ନା ତାକୁ ବୋହିକିରି ନେଇପାରୁଛନ୍ତି। ଯାହାକୁ ସେ ଭାବିଥିଲେ ସିଏ ଆଙ୍କୁ ବୋହିବ ବୋଲିକିରି, ବର୍ତ୍ତମାନ ସିଏ ଆଙ୍କ ପିଠିରେ ଲାଉ ହେଇଛି। ଅର୍ଥାତ୍ ଭି.କେ. ପାଣ୍ଡିଆନ, ତାଙ୍କର ଭାବମୂର୍ତ୍ତି ଓଡ଼ିଶାରେ ବର୍ତ୍ତମାନ ଏମିତି ଯେ ନା ସେ ରାସ୍ତାକୁ ବାହାରି ପାରୁଛନ୍ତି, ନା ଘର ଭିତରେ 24 ଘଣ୍ଟା ରହିପାରୁଛନ୍ତି, ନା ସେ ଭୁବନେଶ୍ୱରରେ କିଛି କରିପାରୁଛନ୍ତି ଦଳ ଭିତରେ, ନା ସେ ଦଳ ତାଙ୍କୁ ଗ୍ରହଣ କରୁଛି। ବର୍ତ୍ତମାନ କ୍ଷମତାରୁ ଚାଲିଗଲା ପରେ ସମସ୍ତେ ବହୁତ ପ୍ରକାର ଖୋଜନ୍ତି ଚିତ୍ର, ଏଇଥିପାଇଁ ହେଇଗଲା। ଆପଣଙ୍କର ଏଇ ଯେଉଁ ବାବୁମାନେ ଯାଇଛନ୍ତି, ନବୀନ ପଟ୍ଟନାୟକ ନବୀନ ନିବାସକୁ ଯାଇଛନ୍ତି, ଆପଣ ତାଙ୍କୁ ଜଣକୁ ପଚାରନ୍ତୁ, ଜଣକୁ, ଯେକୌଣସି ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଜଣକୁ ପଚାରନ୍ତୁ, 24 ବର୍ଷ ନବୀନ ପଟ୍ଟନାୟକଙ୍କ ଶାସନରେ ମୁହଁ ଖୋଲି କେବେ ସେ କହିଥିଲେ?
ସେମାନେ ଯାଇଛନ୍ତି ଡକାଯାଇଛି।
ମୁହଁ ଖୋଲିକିରି ପଦେ କଥା ସେ କେବେ କହିଥିଲେ? ଆଜି କ'ଣ ଚାଲି ଯାଉଛନ୍ତି ନବୀନ ନିବାସକୁ? ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତିରେ ଯାହା କିଛି କରାଯାଇଛି, ଏକ, ଦୁଇ, ସିଏ କରିଛନ୍ତି। ସେ ଲାଷ୍ଟ ମିନିଟ୍ରେ ଜଣକୁ କହିଥିବେ କେବଳ ତୁମେ ଭୋଟ ଦେବ, ଅନ୍ୟମାନଙ୍କୁ କହିଥିବେ ତୁମେ ବିବେକ ଅନୁସାରେ ଭୋଟ ଦିଅ, ଯିଏ ଯାହା ଦେଲା ଦେଲା, ନହେଲେ ନାହିଁ। କାହିଁକି ସେ କରିଥିବେ ଏ କଥା? ତାଙ୍କ ମୁଣ୍ଡ ଉପରେ ଖଣ୍ଡା ଝୁଲୁଛି।
ବିଜେଡ଼ିର ମୁଖ୍ୟ ନବୀନ ବାବୁଙ୍କ ମୁଣ୍ଡ ଉପରେ ଖଣ୍ଡା ଝୁଲୁଛି। ଯଦି ଟିକିଏ ଏକଡ଼ ସେକଡ଼ ହୁଅନ୍ତି, ତାହେଲେ ଗୋଟେ ବଡ଼ ଧରଣର ଆକ୍ରୋଶର ଶିକାର ହେବେ।
ଆକ୍ରୋଶର ଶିକାର ହେବେ।
ତେଣୁ
ଆଉ ଯେ ପର୍ଯ୍ୟନ୍ତ ସେ ଏଇଭଳି ଥା ଥା ମା ମା କରିକି ଚାଲିଥିବେ, ଯେଉଁଥିରେ ବିଜେପିର ନା କେନ୍ଦ୍ରରେ ନା ରାଜ୍ୟରେ କିଛି କ୍ଷତି ହେବ, ସେ ପର୍ଯ୍ୟନ୍ତ ସେ ୱାସିଂ ମେସିନ୍ ଭାବରେ ରହିଥିବେ।
ନହେଲେ ବଡ଼ ଧରଣର ବିପର୍ଯ୍ୟୟ ବିଜୁ ଜନତା ଦଳ ପାଇଁ ଆସିଯିବ। ତେଣୁ ଆଡ଼ୁ ମାଇଲେ ବ୍ରହ୍ମହତ୍ୟା, ସାଡ଼ୁ ମାଇଲେ ଗୋହତ୍ୟା। ଯଦି ଏଠି ବିରୋଧୀ ସ୍ପେସ୍ ନେଇ ବିଜେପିକୁ ବିରୋଧ ନ କରନ୍ତି, ତାହେଲେ ଦଳ ଭିତରେ ଅସନ୍ତୋଷ ଯେ ପାର୍ଟିର ଷ୍ଟାଣ୍ଡ କ'ଣ, ଆମେ ବିରୋଧୀ ଦଳରେ ନା ଆମେ ଶାସକ ଦଳ ସାଙ୍ଗରେ, ଏଇ ପ୍ରକାରର ଗୋଟେ ଦ୍ୱନ୍ଦ୍ୱ ଉପୁଜିବ, ଏଇଭଳିଆ ଗୋଟେ ବାର୍ତ୍ତା ଯିବ। ଆଉ ଯଦି ବିରୋଧ କରିବେ, ତାହେଲେ ଇଡି ଆଉ ସିବିଆଇର ଭୟ ରହିବ।
ୟାରି ଭିତରେ ଗୋଟିଏ କଥା ଖାଲି 5 ସେକେଣ୍ଡରେ ସାରିଦେବି। ୟାରି ଭିତରେ କେମିତି କେମିତି ଲାଗୁଛି, ଦଳର ବହୁତ ବିଧାୟକ ଏବଂ ଅନ୍ୟମାନେ ମଧ୍ୟ, ଏପରିକି ରାଜ୍ୟସଭାରେ ଯେଉଁ 7 ଜଣ ଅଛନ୍ତି ତାଙ୍କ ଭିତରୁ ମଧ୍ୟ କିଛି ସଦସ୍ୟ ଏବଂ ସାଧାରଣ କର୍ମୀମାନେ ଆଉ ଏ ଦଳ ଉପରେ ଏଥିରେ ବୋଧେ ଭରସା କରି ନ କରିପାରନ୍ତି, ଦଳ ଛାଡ଼ି ଦେଇପାରନ୍ତି।
କାହିଁକିନା ଏ ପରିସ୍ଥିତି ଲାଗି ରହିଲେ ଏଇଟା ଦଳ ପାଇଁ ଭଲ ନୁହେଁ। ଆପଣଙ୍କର ବହୁତ ସମୟରେ ଆପଣ CBI ED କି ଡରିକିରି ଯଦି ଏଇ ପ୍ରକାର ନିଷ୍ପତ୍ତି ନେଇଥାନ୍ତି, ଗୋଟିଏ କଥା ଏଇକ୍ଷଣି ସକାଳେ, ଆଉ ଗୋଟିଏ କଥା ସନ୍ଧ୍ୟାବେଳେ। ଦଳ କହୁଛି ଆମକୁ ନ ଜଣେଇକିରି କାହିଁ କଲ, ନିଜେ ରାଜ୍ୟସଭାର ଯେତିକି ସଦସ୍ୟ ସେମାନେ ମଧ୍ୟ କହୁଛନ୍ତି ଯେ ଆମେ ଜାଣିନୁ କେତେବେଳେ ନିଷ୍ପତ୍ତି ବଦଳିଗଲାଣି। ଏମିତିଆ ପରିସ୍ଥିତିରେ ଏଇଟା ଦଳ ପାଇଁ ଭଲ ନୁହେଁ। ଦଳ ତ ଏକରେ ଦୁର୍ବଳ ହେଇଯାଇଛି, ଦଳପତି ମଧ୍ୟ ଦୁର୍ବଳ ହେଇଛନ୍ତି, ଦଳପତି ମଧ୍ୟ ଗୋଟେ ବୋଝ ତାଙ୍କ ଉପରେ ପଡ଼ିଛି, ସେ ନା ନେଇପାରୁଛନ୍ତି ନା ଥୋଇପାରୁଛନ୍ତି। ୟାରି ଭିତରେ ଦଳର ଏଇ ପ୍ରକାର ଆଚରଣ ଯାହା ଦେଖାଗଲା, ସେଥିରେ ଦଳର ଲୋକଙ୍କ ପାଇଁ ଏଇଟା ଭଲ ନୁହେଁ। ଅନେକ ଫ୍ରଷ୍ଟ୍ରେଟେଡ଼ ହେଇକିରି ବିଜେପି ବା ହୁଏତ କଂଗ୍ରେସ ଫଂଗ୍ରେସ ମଧ୍ୟ ଚାଲିଯାଇପାରନ୍ତି, ମୁଁ ଭାବୁଛି।
ଆମେ ଅପେକ୍ଷା କରିବା ଯେ ଏଇ ଯେଉଁ ଝଡ଼ ଉଠିଛି, ଏହାର ଗତିପଥ ବା ଏହାର ଦିଗ କୁଆଡ଼େ ଯାଉଛି, ଆଉ ବିଜୁ ଜନତା ଦଳ କିଭଳି ଆଗାମୀ ଦିନରେ ଏହି ପ୍ରକାରର ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜାରାମ ଶତପଥୀ। ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ, ଅଧିକରୁ ଅଧିକ ସଂଖ୍ୟାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।